ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ। ଓଡ଼ିଆ ସ୍ୱାଭିମାନ ଓ ସଂକଳ୍ପର କିମ୍ବଦନ୍ତୀ ପୁରୁଷ ବିଜୁ। ନୂଆ ଓଡ଼ିଶା ଗଠନ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରି ସ୍ମୃତିଚାରଣ କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡିକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ରବି ନାୟକ। କହିଲେ, ବିଜୁ ଜନତା ଦଳ ମନରେ ଅଛି ପାପ। ଓଡ଼ିଶା ଅସ୍ମିତା ପାଇଁ ଆମେ ସ୍ୱର ଉତ୍ତୋଳନ କରିଛୁ। ଆମ ମନରେ ପାପ ନାହିଁ। ଆମେ ଆମ ମହାପୁରୁଷଙ୍କୁ ସମ୍ମାନ ଦେଉ। ଏ ସରକାର ଥିବା ପର୍ଯ୍ୟନ୍ତ ଆମେ ଅବହେଳା କରିବୁ ନାହିଁ। ବିଜୁ ବାବୁ ଓଡ଼ିଶାର ନୁହେଁ, ବିଶ୍ୱର ବରପୁତ୍ର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। 3 ଦିନରେ ଦୁଇ ଦୁଇ ଥର ମିଳିବ ଟଙ୍କା। ଡବଲ କିସ୍ତି ପାଇବେ ହିତାଧିକାରୀ। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। 1 କୋଟି ପାର ହୋଇଛି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। 8 ତାରିଖରେ ଏକାବେଳେ ସମସ୍ତଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନା ଟଙ୍କା। ଭୁବନେଶ୍ୱର ନୂତନ ଡେପୁଟି କମିଶନର ଦାୟିତ୍ୱ ଗ୍ରହଣ କରିଛନ୍ତି ଜଗମୋହନ ମୀନା। 2013 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଜଗମୋହନ। ସାଧାରଣ ଲୋକଙ୍କ ଆବଶ୍ୟକତା ପ୍ରତି ପୋଲିସ ବିଭାଗ ସମ୍ବେଦନଶୀଳ ହେବ ବୋଲି ସେ ଦେଇଛନ୍ତି ଆଶ୍ୱାସନା। ପୂର୍ବରୁ ପିନାକ ମିଶ୍ର ଥିଲେ ଭୁବନେଶ୍ୱର ଡିସିପି। ଏବଂ ଅସମ୍ଭାଳ ହେଉଛି ତାତି। ଦିନବେଳା ଟାଇଁ ଟାଇଁ ଖରା ସାଙ୍ଗକୁ ଅସହ୍ୟ ତାତି ଅନୁଭୂତ। ଝାରସୁଗୁଡ଼ାରେ ତାତି 39 ଡିଗ୍ରୀ। ଆହୁରି 2 ଦିନ ବଢ଼ିବ ତାତି। ସାରା ରାଜ୍ୟରେ ବହିବ ଗରମ ପଶ୍ଚିମା ପବନ। ଭୁବନେଶ୍ୱର, କଟକ ଓ ଜଗତସିଂହପୁରରେ ତାତି 38 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 109ତମ ଜୟନ୍ତୀ। ଓଡ଼ିଆ ସ୍ୱାଭିମାନ ଓ ସଂକଳ୍ପର କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ। ଓଡ଼ିଆଙ୍କ ଗର୍ବ ଓ ଗୌରବ ସେ। ନୂଆ ଓଡ଼ିଶା ଗଠନ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ସାହସୀ ଓ ନିର୍ଭୀକ ବ୍ୟକ୍ତିତ୍ୱ ଭାବେ ପ୍ରତିଟି ଓଡ଼ିଆଙ୍କ ମନରେ ସେ ରହିଛନ୍ତି। ବିଜୁବାବୁ ଥିଲେ ଏକ ଅଦ୍ୱିତୀୟ ବ୍ୟକ୍ତିତ୍ୱ, ଏକ ମହାନ ଜନନାୟକ। ଏହି ଅବସରରେ ସାରା ରାଜ୍ୟରେ ପାଳନ ହେଉଛି ବିଜୁ ଜୟନ୍ତୀ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରି ସ୍ମୃତିଚାରଣ କରିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ସମେତ ବିଜେଡି ବହୁ ବରିଷ୍ଠ ନେତା ଓ ଭୁବନେଶ୍ୱର ମେୟର ମଧ୍ୟ ଉପସ୍ଥିତ ଥିଲେ।
ଜନ୍ମ ଜୟନ୍ତୀ, ଏହି ଜନ୍ମ ଜୟନ୍ତୀ ଅବସରରେ ଆମେ ସମସ୍ତେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। କିନ୍ତୁ ଦୁଃଖ ଲାଗୁଛି, ଯିଏ ଓଡ଼ିଶା, ଆଧୁନିକ ଓଡ଼ିଶାର ଅନ୍ୟତମ ବିନ୍ଧାଣୀ ଥିଲେ, ଯିଏ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗାରିମା, ଓଡ଼ିଶାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପରିଚୟ, ନୂଆ ପରିଚୟ ଦେଇଥିଲେ, ସେଇଭଳି ଲୋକର ଜନ୍ମ ଦିବସକୁ ଯେତେବେଳେ ପୂର୍ବ ସରକାର ପଞ୍ଚାୟତ ରାଜ ଦିବସ ରୂପେ ସେଲିବ୍ରେଟ୍ କରୁଥିଲେ, ବର୍ତ୍ତମାନର ସରକାର ଆସୁ ଆସୁ ତାକୁ ବନ୍ଦ କରିଛନ୍ତି। ଅତ୍ୟନ୍ତ ଲଜ୍ଜାଜନକ କଥା, ହୀନ ରାଜନୀତି କରୁଛନ୍ତି।
ଅନ୍ୟପଟେ ବିଜୁ ଜୟନ୍ତୀରେ ଦେଖିବାକୁ ମିଳିଛି ଅନେକ ବିଶୃଙ୍ଖଳା ଏବଂ ଅଶାନ୍ତି। ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି ଯେ ଆଜି ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମରେ ତାଙ୍କୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ର ନବୀନ ନିବାସରେ ପହଞ୍ଚିବା ପୂର୍ବରୁ ସୋସିଆଲ ମିଡିଆରେ କେମିତି ବୁଲିଲା ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ମାହାଙ୍ଗାରେ ଯେଉଁଭଳି ଭାବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ମୁଣ୍ଡକୁ ଅଲଗା କରାଗଲା ଏବଂ ବିଜୁବାବୁ ଭଳି ପ୍ରବାଦ ପୁରୁଷଙ୍କୁ ନେଇ ରାଜନୀତି କରାଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ କହିଛନ୍ତି।
ମାହାଙ୍ଗା ପୂଜ୍ୟ ପୂଜାର ମାଟି, ଯୋଉଠି ପଲ୍ଲୀ କବି ନନ୍ଦକିଶୋରଙ୍କ ଘର, ବଳଙ୍କ ଘର, ଯୋଉଠି ଶିଳ୍ପୀଗୁରୁ ବିମ୍ବାଧର ବର୍ମାଙ୍କର ଘର, ଯୋଉଠି ଆଦି ନାଟ୍ୟକାର ଲାଲା ଜଗମୋହନଙ୍କର ଘର, ଯୋଉଠି ଗଣକବି ବିଷ୍ଣୁ ବୈଷ୍ଣବ ପାଣିଙ୍କର ଘର, ପୂଜ୍ୟ ପୂଜାର ମାଟି। ସେ ପୂଜ୍ୟ ପୂଜାର ମାଟିରେ ମଧ୍ୟ କୁମରାରେ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତିର ମୁଣ୍ଡ ଅଲଗା କରିଦେଲେ। ଏଇଭଳି ସରକାର ଚାଲିଛି ଏଠି। ମନେ ରଖିଥାନ୍ତୁ ଆଜ୍ଞା, ବିଜୁ ପଟ୍ଟନାୟକଙ୍କୁ ଯିଏ ଯେଉଁଭଳି ସମ୍ମାନ ଦେଇଛି, ଲୋକ ତାକୁ ସମ୍ମାନ ଦେଇଛନ୍ତି। ଆପଣ ଯେମିତି ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିର ମୁଣ୍ଡ ଅଲଗା କରିଦେଇଛନ୍ତି, ସେଇଭଳି ଭାବରେ ମନେ ରଖିଥାନ୍ତୁ, ଲୋକ ଆପଣଙ୍କର ଏ ସରକାରରେ ଥିବା ଏ କ୍ଷମତା ନିଶା ଛଡ଼ାଇ ଦେବେ।
ସେପଟେ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ବିଜୁ ଜନତା ଦଳ ମନରେ ପାପ ଅଛି। ଓଡ଼ିଆ ଅସ୍ମିତା ପାଇଁ ଆମେ ସ୍ୱର ଉତ୍ତୋଳନ କରିଛୁ। ଆମ ମନରେ ପାପ ନାହିଁ। ଆମେ ଆମ ମହାପୁରୁଷଙ୍କୁ ସମ୍ମାନ ଦେଉ। ଏ ସରକାର ଥିବା ପର୍ଯ୍ୟନ୍ତ ଆମେ ଅବହେଳା କରିବୁ ନାହିଁ। ବିଜୁ ବାବୁ ଓଡ଼ିଶାର ନୁହେଁ, ବିଶ୍ୱର ବରପୁତ୍ର। ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହୋଇଛି, କିନ୍ତୁ ସେ ସ୍ୱପ୍ନ ପୂରଣ କ୍ଷେତ୍ରରେ ବିଜୁବାବୁଙ୍କୁ କୁଠାରଘାତ ହୋଇଛି। ସେ ସରକାର ସମୟରେ ଥିଲେ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ କ୍ଷମତା କାଢ଼ି ନେବ, ଗ୍ରାମ ସଭା ପ୍ରସ୍ତାବକୁ ଅନାଦର କରିବା। ବିଜୁ ବାବୁ ପଞ୍ଚାୟତକୁ ସଶକ୍ତ କରିଥିଲେ, କିନ୍ତୁ ଏମାନେ ସେ ସ୍ୱରୂପକୁ ଛିନଭିନ କରିଦେଲେ। ଲୋକଙ୍କ ଭିତରେ ବିତୃଷ୍ଣା ହେଲା। ବିଜୁ ବାବୁଙ୍କ ପାଇଁ ନୁହେଁ, ବିଜୁ ଜନତା ଦଳ ପାଇଁ ବୋଲି ଏଭଳି ଲୋକ କହୁଛନ୍ତି। ଯେଉଁମାନେ ରାଜନୈତିକକରଣ କରୁଛନ୍ତି, ତାହା ଠିକ୍ ନୁହେଁ।
ବିଜୁ ଜନତା ଦଳ ପାପ କରିଛି। ଓଡ଼ିଆ ଲୋକ ବିଜୁ ବାବୁଙ୍କୁ ଅସମ୍ମାନ କରିବେ ନାହିଁ କି କୌଣସି ସରକାର ଅବମାନନା କରିବ ନାହିଁ।
ଆଜି ପ୍ରସନ୍ନ ବାବୁ ଆଗ୍ରହ ସହିତ ଆସି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଆଗରୁ ଆସିଛନ୍ତି। ତାଙ୍କ ମନରେ ଯେଉଁମାନେ ଆଜି କହୁଛନ୍ତି, ସେମାନଙ୍କ ମନରେ ପାପ ଅଛି, ଦଳରେ ପାପ ନାହିଁ। କିନ୍ତୁ ସେମାନେ ଏ ପ୍ରକାର ବିଗତ ଦିନରେ ଏ ଚରିତ୍ରକୁ ବି ସେମାନେ ଆଜି ଯୋଉ ସମ୍ମାନ ଦେବା କଥା ସେ ସମ୍ମାନ ଦେଇନାହାନ୍ତି। ମୁଁ କହିବା ପାଇଁ ଯେ ବି ସେ ସମ୍ମାନ ଦେଇନାହାନ୍ତି। ଯଦି ସେ ସମ୍ମାନ ଦେଇଥାନ୍ତେ, ତାହେଲେ ଅଧିକରୁ ଅଧିକ ସେ ସମ୍ମାନିତ ହେଇଥାନ୍ତେ। ସେ ଏବେ ବି ପୂଜ୍ୟ, ଆଗାମୀ ଦିନରେ ବି ପୂଜ୍ୟ ହେଇ ରହିବେ। ଏ ଓଡ଼ିଆ ଥିବା ପର୍ଯ୍ୟନ୍ତ ପୂଜ୍ୟ ହେଇ ରହିବେ।
ଭୁବନେଶ୍ୱରର ନୂତନ ଡେପୁଟି କମିଶନର ଦାୟିତ୍ୱ ଗ୍ରହଣ କରିଛନ୍ତି ଜଗମୋହନ ମୀନା। 2013 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଜଗମୋହନ ମୀନା। ପୂର୍ବରୁ ପିନାକ ମିଶ୍ର ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଜଗମୋହନ ମୀନା କାର୍ଯ୍ୟଭାର ଗ୍ରହଣ କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଶୀଘ୍ର ତଦନ୍ତ ତଥା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିସହ ସାଧାରଣ ଲୋକଙ୍କ ଆବଶ୍ୟକତା ପ୍ରତି ପୋଲିସ ବିଭାଗ ସମ୍ବେଦନଶୀଳ ହେବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ବର୍ଦ୍ଧିତ ସିସିଟିଭି ନିରୀକ୍ଷଣ, ଅନଲାଇନ ଅପରାଧ ବିପଦକୁ ମୁକାବିଲା କରିବା ପାଇଁ ସାଇବର କ୍ରାଇମ୍ ୟୁନିଟକୁ ମଜବୁତ କରିବା ଏବଂ ସହରରେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଟ୍ରାଫିକ୍ ପରିଚାଳନାରେ ଉନ୍ନତି ଆଣିବା ସହିତ ମୀନା ଅନେକ ପ୍ରମୁଖ ପ୍ରାଥମିକତା ବର୍ଣ୍ଣନା କରିଥିଲେ। ଅପରାଧ ଚିହ୍ନଟ ତଥା ପ୍ରତିରୋଧରେ ସାହାଯ୍ୟ କରିବା ପାଇଁ ମୀନା ନୂତନ ଟେକ୍ନୋଲୋଜି ବ୍ୟବହାର କରିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ନିଜର ହ୍ୱାଟ୍ସଆପ୍ ନମ୍ବର ଦେଇ ଜନସାଧାରଣଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି। 8280338302 ଏ ନମ୍ବରରେ ଅଭିଯୋଗ କରିପାରିବେ ସାଧାରଣ ଜନତା ବୋଲି କହିଛନ୍ତି ମୀନା।
ସିଟିଜନ୍ ତାଙ୍କର ଗ୍ରିଭାନ୍ସ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବ और ଯାହା ବି ଲିଗାଲି ସମ୍ଭବ ଥିବ, ସେଇଟା ଆମେ ସମାଧାନ କରିବାରେ ଚେଷ୍ଟା କରିବୁ। ତାପରେ 112 emergency response support system ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ରିଭ୍ୟୁ କରାଯିବ और ଆମେ ଚେଷ୍ଟା କରିବୁ କେମିତି ଆମେ ରେସ୍ପନ୍ସ ଟାଇମ୍କୁ ମିନିମମ୍ କରିପାରିବୁ। ତାପରେ ଆମର ବ୍ୟବହାରକୁ और ଭଲ କରିବା ପାଇଁ ସବୁ ଅଫିସର ମାନରେ ଆମେ ଟ୍ରେନିଂ କରାଇବାର ଚେଷ୍ଟା କରିବୁ। ଲୋକାଲ ଯେଉଁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍ ଅଛି, ସେଇଠୁ ଆମେ ଦେଖିବୁ କି ଇମୋସନାଲ ଇଣ୍ଟେଲିଜେନ୍ସ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ କିଛି ଟ୍ରେନିଂ ସେସନ୍ କରାଇବା ପାଇଁ। ତାପରେ ଇନଭେଷ୍ଟିଗେସନକୁ और ଫାଷ୍ଟ କରିବା ପାଇଁ, ଇମ୍ପାର୍ସିଆଲ କରିବା ପାଇଁ ଆମେ ପ୍ରୟତ୍ନ କରିବୁ। ସବୁ ସବ୍ ଇନ୍ସପେକ୍ଟର୍ସ, ଏଏସ୍ଆଇ ସମସ୍ତଙ୍କର ପରଫର୍ମାନ୍ସକୁ ଆମେ ରେଗୁଲାରଲି ରିଭ୍ୟୁ କରିବୁ, ମନିଟର କରିବୁ।
ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। 3 ଦିନରେ ଦୁଇ ଦୁଇ ଥର ମିଳିବ ଟଙ୍କା, ଡବଲ କିସ୍ତି ପାଇବେ ହିତାଧିକାରୀ। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ମାତ୍ର 3 ଦିନ ଭିତରେ ଦୁଇ ଦୁଇ ଥର ଟଙ୍କା ପାଇବେ ହିତାଧିକାରୀ, ଅର୍ଥାତ୍ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ଚଳିତ ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ପାର ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ ଏକାବେଳେ ସମସ୍ତଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନା ଟଙ୍କା। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। କିନ୍ତୁ ଏହା ପୂର୍ବରୁ ଆସନ୍ତାକାଲି ଖାତାକୁ ବସିବ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ସୁଭଦ୍ରା ରାଲି। ବୁଗୁଡ଼ା ସିଡିପିଓ କାର୍ଯ୍ୟାଳୟ ପକ୍ଷରୁ ବୁଗୁଡ଼ା ବ୍ଲକର 21 ଗୋଟି ପଞ୍ଚାୟତର ଜନପ୍ରତିନିଧି ଓ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ନେଇ ଶୋଭାଯାତ୍ରାରେ ବାହାରି ବୁଗୁଡ଼ା ମଦନ ମୋହନ ଛକଠାରେ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ଏହାପରେ କଲ୍ୟାଣୀ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ବନ୍ଧରେ ବୁଝାଇଥିଲେ ଅଧିକାରୀମାନେ ଏବଂ କିପରି ସମସ୍ତ ସୁଭଦ୍ରା ମାନେ ସୁଭଦ୍ରା ଟଙ୍କାର ଦ୍ୱିତୀୟ କିସ୍ତି 5000 ଟଙ୍କା ପାଇପାରିବେ, ସେ ନେଇ ଅବଗତ କରାଇଥିଲେ।
ମାନେ କେମିତି ଆମର ସୁଭଦ୍ରା ପଇସାଟି ପାଇ ଉପକୃତ ହେବେ ଏବଂ ଆନ୍ତର୍ଜାତିକ ମହିଳା ଦିବସ ଯେହେତୁ ଆଖି ଆଗରେ ଅଛି, ତାକୁ ରଖି ଆମେ ପ୍ରତି ପଞ୍ଚାୟତ ଆଉ ଏନ୍ଏସିରେ ସୁଭଦ୍ରାର ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସେଥିରେ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶା ଏବଂ ଗାଁର ମହିଳା ଏମ୍ବିକେ, ସିଆର୍ପି ମାନେ ଉପସ୍ଥିତ ରହିଥିଲେ। ଗାଁ ଗାଁରେ ପ୍ରଚାର ପ୍ରସାର କରି ଏହି ଯୋଜନାର ସଫଳ ରୂପାୟନ ପାଇଁ ଆମେ ରାଲିଟି ଅନୁଷ୍ଠିତ କରିଥିଲୁ।
ସକାଳୁ ସକାଳୁ ଠାକୁର ଘରୁ ଉଦ୍ଧାର ହେଲା ଏକ ଚିତାବାଘ। ଏଭଳି ଏକ ଘଟଣା ଘଟିଛି ପଶ୍ଚିମବଙ୍ଗର କୋଚବିହାର ଜିଲ୍ଲାସ୍ଥିତ ବ୍ଲକର ପାତଲ ଖାଇବାର ସୁଖଧନ କୁଠି ଅଞ୍ଚଳରେ ଏବଂ ଏହି ଘଟଣାକୁ ନେଇ ଗ୍ରାମରେ ଚାଞ୍ଚଲ୍ୟ ଖେଳିଯାଇଛି। ହଠାତ୍ ଜଣେ ଚିତାବାଘ ଗୋଟିଏ ଘରେ ପଶି ଯାଇଥିଲା। ଛେଳିର ମୃତ୍ୟୁ ଚିତ୍କାର ଶୁଣି ଘରର ସଦସ୍ୟମାନେ ଚିତାବାଘ ପ୍ରବେଶ କରିଥିବା ଦେଖିବାକୁ ପାଇଥିଲେ ଘର ଭିତରେ ଏବଂ ଏହା ଦେଖି ପରିବାର ଲୋକ ମଧ୍ୟ ଘରୁ ଦୌଡ଼ି ବାହାରକୁ ପଳେଇ ଆସିଥିଲେ। ମୁହଁରେ ଗୋଟିଏ ଛେଳି ଛୁଆ ଥିଲା ଚିତାବାଘର। ପଡ଼ୋଶୀମାନେ ଭୟଭୀତ ପରିବାର ସଦସ୍ୟଙ୍କ ଚିତ୍କାର ଶୁଣିବା ପରେ ବାହାରକୁ ମଧ୍ୟ ଦୌଡ଼ି ଆସିଥିଲେ। ଗ୍ରାମବାସୀଙ୍କ ଭିଡ଼ରେ ଚିତାବାଘ ସେଇ ଘରର ଠାକୁର ଘରେ ପ୍ରବେଶ କରିଯାଇଥିଲା। ସୂଚନା ପାଇବା ପରେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଆସି ଚିତାବାଘକୁ ଉଦ୍ଧାର କରିଛନ୍ତି। ଘଟଣାକୁ ନେଇ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳୁଛି। ରମାକାନ୍ତ ସେବା ଫାଉଣ୍ଡେସନ କାର୍ଯ୍ୟାଳୟ ଉଦ୍ଘାଟନ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାପ୍ରସାଦ ସ୍ୱାମୀ। ସମ୍ମାନିତ ଅତିଥି ଭାବେ ଜ୍ଞାନପ୍ରକାଶ ପାଣି, ଜୟପ୍ରକାଶ ମଲ୍ଲିକ, ବନମାଳୀ ପରିଡ଼ା, ଡକ୍ଟର ସୁଧାକର ମହାପାତ୍ର। ପୂର୍ବତନ ପ୍ରଧାନ ଶିକ୍ଷକ, କୃଷକ, ମେଧାବୀ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ, ବସ୍ତ୍ର, ଫଳ ବଣ୍ଟନ କରିଥିଲେ ରତିକାନ୍ତ ପ୍ରଧାନ। ସମସ୍ତ ସଦସ୍ୟ ମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥିଲେ। ଏହି କ୍ରମରେ ସୋମବାର ସକାଳେ ନିଜ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରିଥିଲେ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ। ଚମ୍ପୁଆ ନିକଟରୁ 450 କେଜି ମହୁଲି ଜବତ ହୋଇଛି। ଚମ୍ପୁଆ ନିକଟ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଅବକାରୀ ବିଭାଗ ଓ ଝାଡ଼ଖଣ୍ଡ ପୋଲିସ ମିଳିତ ଭାବରେ ଚଢ଼ାଉ କରି 450 କେଜି ମହୁଲି ଏବଂ 250 ଲିଟର ଦେଶୀ ମଦକୁ ନଷ୍ଟ କରିଛନ୍ତି। ସୀମାନ୍ତରେ ଥିବା ବୈତରଣୀ ନଦୀ କୂଳରେ ଚୋରା ଦେଶୀ ମଦର ଏକ ପ୍ରକାର କୁଟୀର ଶିଳ୍ପ ଚାଲିଥିଲା। ଏଠାରେ ମଦ ରନ୍ଧାଯାଇ ଚମ୍ପୁଆ ଓ ଆଖପାଖ ଅଞ୍ଚଳକୁ ଚୋରା ଚାଲାଣ ହୋଇ ଆସୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର ଅବକାରୀ ବିଭାଗ ଆଜି ଝାଡ଼ଖଣ୍ଡ ପୋଲିସ ସହ ମିଳିତ ଭାବରେ ଚଢ଼ାଉ କରିଥିଲେ ହେଁ ଜଣେ ହେଲେ ମଦ ମାଫିଆ ଧରାପଡ଼ିନାହାନ୍ତି। ବ୍ରିଟେନ ଗଟ୍ ଟ୍ୟାଲେଣ୍ଟରେ ନିଜର ଚମତ୍କାରିତା ଦେଖାଇଛନ୍ତି ଜଣେ 8 ବର୍ଷର ଭାରତୀୟ ଝିଅ। ବ୍ରିଟେନର ବେଶ ଲୋକପ୍ରିୟ ରିଆଲିଟି ଶୋ ହେଉଛି ବ୍ରିଟେନ ଗଟ୍ ଟ୍ୟାଲେଣ୍ଟ। ଏ ରିଆଲିଟି ଶୋରେ ନିକଟରେ ଯୋଡ଼ି ହୋଇଛନ୍ତି ଜଣେ 8 ବର୍ଷୀୟ ଭାରତୀୟ ଝିଅ। ଅଡିସନରେ ସେ ନିଜର ଦମଦାର ନୃତ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କର ହୃଦୟ ଜିଣି ନେଇଛନ୍ତି। ସେ ହେଲେ ଆସାମର ବିନିତା ଛେତ୍ରୀ। ବିନିତାଙ୍କର ସୁନ୍ଦର ଏବଂ ଆକର୍ଷଣୀୟ ନୃତ୍ୟ ଦେଖି ଜଜେସ୍ ଏବଂ ଦର୍ଶକ ସମସ୍ତେ ସେଠାରେ ଛିଡ଼ା ହୋଇ ତାଳି ମାରିଥିଲେ। ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିନିତା ବ୍ଲୁ କଲରର ଏକ ସୁନ୍ଦର ଡ୍ୟାନ୍ସିଂ କଷ୍ଟ୍ୟୁମ୍ ସହ ଫ୍ଲେକ୍ସିବୁଲ ଡ୍ୟାନ୍ସ କରିଥିଲେ, ଯେଉଁ ଡ୍ୟାନ୍ସରେ ସମସ୍ତେ ତାଙ୍କର ଫ୍ୟାନ୍ ହୋଇଯାଇଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଯେତିକି ମାର୍ଚ୍ଚ ମାସ ବଢୁଛି, ସେତିକି ଖରା ତାତି ଅସମ୍ଭାଳ ହେଉଛି। ଦିନବେଳା ଟାଇଁ ଟାଇଁ ଖରା ସାଙ୍ଗକୁ ଅସହ୍ୟ ତାତି ଅନୁଭୂତ ହେଉଛି। ଝାରସୁଗୁଡ଼ାରେ ତାତି 39 ଡିଗ୍ରୀ ଛୁଇଁଛି। ଏହା ସବୁଠୁ ତତଲା ସହର ପାଲଟିଛି। ଆଗକୁ 2 ଦିନ ତାତି ଆହୁରି ବଢ଼ିବ। ପ୍ରଫେସର ପଶୁପାଳକ କହିଛନ୍ତି, ରାଜ୍ୟର ସମୁଦ୍ର ସଂଲଗ୍ନ ଅଞ୍ଚଳକୁ ବଙ୍ଗୋପସାଗରୀୟ ପବନ ବହିବ। ବାକି ସାରା ରାଜ୍ୟରେ ଗରମ ପଶ୍ଚିମା ପବନ ବହିବ। ବୁଧବାର ଓ ଗୁରୁବାର ଅନେକ ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ିବ। ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ପୁରୀ, କଟକ, ବାରିପଦା ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା ଅଧିକ ରହିବ। ଆସନ୍ତା 2 ଦିନ ଆସ୍କା, ହିଞ୍ଜିଳିକାଟୁ, ଭଞ୍ଜନଗର ଓ ସୋରଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ଅଞ୍ଚଳ ପାଲଟିବ। ଭୁବନେଶ୍ୱର, କଟକ ଓ ଜଗତସିଂହପୁରରେ ତାତି 38 ଡିଗ୍ରୀ ରହିବ ବୋଲି ସେ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ଏବଂ ଚଳିତ ବର୍ଷ ଆରମ୍ଭରୁ ପ୍ରଥମ ଥର ପାଇଁ ତାତି ଏଭଳି ରେକର୍ଡ କରିଛି। ନଅଟି ସହରରେ ତାତି 37 ଡିଗ୍ରୀ ପାର କରିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।